ନବୀନ ପଟ୍ଟନାୟକ ଯେଉଁ ଶାସନ ବର୍ତ୍ତମାନ ଚଲେଇଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ। କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ମାଆକୁ ସମ୍ମାନ ଦିଆଯାଉଛି, ସେ କ୍ଷେତ୍ରରେ ଆପଣ ଜଣେ ବର୍ଷିୟାନ ନେତା ହିସାବରେ ଆପଣ କେଉଁଭଳି ମନ୍ତବ୍ୟ ରହିବ?
ଶୁଣନ୍ତୁ, ଏଇ ଯେଉଁ ମାଆକୁ ସମ୍ମାନ କଥା କୁହାଯାଉଛି, ସେଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏଇ ଯେଉଁ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏହା ମଧ୍ୟ ଉପା ସରକାରର ସେ ସମୟର ସୃଷ୍ଟି। ଏ ସ୍କିମ୍ଟି ହେଇଥିଲା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ମହିଳାମାନଙ୍କୁ, ଶିକ୍ଷିତ ମହିଳାମାନଙ୍କୁ ବା ଅର୍ଦ୍ଧଶିକ୍ଷିତ ମହିଳାମାନେ ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ କର୍ମ ଯୋଗାଣ କରିବେ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ସଠିକ୍ ଭାବରେ ରାଜ୍ୟ ସରକାର କରୁଥିବା ଭଳି ମନେ ହେଉନାହିଁ, ଯେଉଁଥିପାଇଁ ମହିଳାମାନେ ସଶକ୍ତ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ତା'ର ଦୁର୍ବଳତାର ସବୁଠାରୁ ବଡ଼ ନମୁନା ହେଲା, ଆମ ସଭାପତି ଆଜି କହୁଥିଲେ ଯେ ପଇସା କମାଇବା ପାଇଁକି, ଅର୍ଥ ଆଣିବା ପାଇଁକି ଆମେ 4-5 ଦିନ ତଳେ ଗୋଟିଏ ଦୁର୍ଘଟଣା ମଧ୍ୟ ଦେଖିଲୁ। ଜଣେ ମହିଳା ଫୋପାଡ଼ୁଛନ୍ତି, ଚପଲ ଫୋପାଡ଼ୁଛନ୍ତି ଆଉ ଜଣେ ମହିଳା ଉପରକୁ ଯେ କାହିଁକି ତୁମେ ଏ ପ୍ରକାର ନଗ୍ନ ଚିତ୍ର ଏଠି ଦେଖାଉଛ, ନଗ୍ନ ରୂପ ଦେଖାଉଛ। ଏ ରାଜ୍ୟରେ ଅଧିକାଂଶ ଜାଗାରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଛି, ସେ ସମ୍ପର୍କରେ ପୋଲିସ ତଥ୍ୟ ଅଛି, ସରକାରୀ ତଥ୍ୟ ଅଛି ଏବଂ ଆମେ ମଧ୍ୟ ଦେଖୁଛୁ। ସେ ନିମାପଡ଼ା ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାମାନଙ୍କରେ ଆମେ ସବୁ ଦେଖୁଛୁ କେମିତି ଭାବରେ ମହିଳାମାନଙ୍କର ସମ୍ପର୍କିତ ବିଭିନ୍ନ ଦୁର୍ଘଟଣା ଘଟି ଚାଲିଛି। ଏଣୁ ରାଜ୍ୟ ସରକାର ଏବଂ କଥା ତ ଖାଲି ନୁହେଁ, ତାଙ୍କୁ ଗୋଟେ ଗୋଟେ ଜାଗାରେ ସାମ୍ନାକୁ ଆଣିକିରି ଯେଉଁ କଥା ରାଜୀବ ଗାନ୍ଧୀଙ୍କର ସମୟରେ ହେଇଥିଲା ଯେ ମହିଳାମାନଙ୍କୁ ଦେବା ପାଇଁ ପଞ୍ଚାୟତ ସ୍ତରରେ ସେମାନଙ୍କର ଆଇନ କରାହେଇକିରି ତାଙ୍କୁ ଯେଉଁ ଆମେ ରିଜର୍ଭେସନ୍ ରଖାଯାଇଥିଲା, ସେଗୁଡ଼ିକ ରଖିବାକୁ ବାଧ୍ୟ ସିଏ। କିନ୍ତୁ ସଶକ୍ତ କରିବା ପାଇଁ ଯେଉଁ ଆର୍ଥିକ ସଶକ୍ତିକରଣ କରିବା ପରିବର୍ତ୍ତେ ଅର୍ଥ ବାଣ୍ଟିବା, ତାଙ୍କୁ ମୋହଗ୍ରସ୍ତ କରିବା, ଏ କଥା କୁହାଯାଇନଥିଲା ସେ ବ୍ୟବସ୍ଥା ଭିତରେ। ଉପା ସରକାର ସମୟରେ ସେ ଉଦ୍ଦେଶ୍ୟ ନଥିଲା। ସେ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଅଧିକ ସଶକ୍ତ, ଆର୍ଥିକ ସଶକ୍ତ କରିବା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାର କେବଳ ଟଙ୍କା ବାଣ୍ଟିକିରି ତାଙ୍କୁ ସଶକ୍ତ କରିବା ପରିବର୍ତ୍ତେ ତାଙ୍କୁ ଶକ୍ତି ଶୂନ୍ୟ କରିବାରେ ଲାଗିଛନ୍ତି ଏବଂ କେବଳ ମହିଳାମାନେ କେମିତି ନିର୍ଭର କରିବେ ସରକାରଙ୍କ ଉପରେ, ମହିଳାମାନେ କେମିତି ନିର୍ଭର କରିକିରି ହାତ ପାତିବେ, ସେ ବ୍ୟବସ୍ଥା ଏ ସରକାର, ଏଠିକାର ରାଜ୍ୟ ସରକାର କରୁଛନ୍ତି।
ତାମାନେ ଗୋଟେ କଥା ହେଉଛି, ଏଠି ନବୀନ ପଟ୍ଟନାୟକର ପରିଚୟରେ ବର୍ତ୍ତମାନ ଭୋଟ ମିଳୁଛି ନା ଟଙ୍କାର ମାନେ ବଦଳରେ ଭୋଟ ମିଳୁଛି?
ଶଙ୍ଖ ଚିହ୍ନରେ ଭୋଟ ମିଳୁଛି। ନବୀନ ପଟ୍ଟନାୟକ, ମୁଁ ଆଜି ବି କହି ରଖେ, ଶଙ୍ଖ ଚିହ୍ନଟା ଗୋଟେ ଏପରି ଭାବରେ ଲୋକଙ୍କ ଭିତରେ ଯାଇଛି, ସେଇ ଚିହ୍ନ ଉପରେ ଭୋଟଟା ଆସୁଛି, ସେ ଚିହ୍ନଟା ଉପରେ। କିନ୍ତୁ ମୁଁ ଆଜି ବି କହୁଛି, ଯଦି ପ୍ରକୃତରେ ନିର୍ବାଚନ କମିଶନ ଚିହ୍ନଟାକୁ ଉଡ଼େଇକରି କେବଳ ଭୋଟର, ବର୍ତ୍ତମାନ ଆସିଗଲାଣି, ସେ କଥାଟା ଆସିଲାଣି, କେବଳ ଯେଉଁମାନେ ଭୋଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କରି ଫଟୋ ରହିବ ବାଲାଟ ପେପରରେ, ସେଇଠି ଜଣାପଡ଼ିଯିବ ନବୀନଙ୍କର ପ୍ରାର୍ଥୀମାନେ କେତେ ପରିମାଣରେ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ତାହା ହିଁ ଦେଖିବାର ଅଛି।
ଧନ୍ୟବାଦ।
ଯଦି।